ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କର ରଶ୍ମି, welcome କରୁଛି ରଶ୍ମି ଓଡ଼ିଆ ବ୍ଲଗ୍କୁ। ଆଉ ଏବେ ରାତି 12ଟା ହେଇଛି। ଫାର୍ଷ୍ଟ ଟାଇମ୍ ରାତି 12ଟାରୁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଆଜି ଆମ ଘରେ ଅରନ୍ଧା, ତ ଏବେ ଆମେ କାମ କରିବା ପାଇଁ ଟିକେ ଯିବା, ତାପରେ ଆସିଲେ ଶୋଇବା। ତ ଭାବୁଛି ଆପଣମାନଙ୍କ ଘରେ ବି ଅରନ୍ଧା ଥିବ। ତ ଯେଉଁମାନଙ୍କ ଘରେ ଅରନ୍ଧା ନାହିଁ, ତ ସେମାନେ ନିଶ୍ଚୟ ମୋ ବ୍ଲଗ୍ ଦେଖିବେ, ଆଉ ଯେଉଁମାନଙ୍କର ଅଛି ବି ସେମାନେ ବି ଦେଖିବେ। ଆପଣମାନେ କେମିତି ହେଲା, ମାନେ କ'ଣ କରନ୍ତି, କେମିତି କିସ, ତ ସେଟା ବି ମୋତେ କହିବେ କମେଣ୍ଟ ମାଧ୍ୟମରେ। ଆଉ ମୋର ବ୍ଲଗ୍ଟା ବି ନିଶ୍ଚୟ ଦେଖିବେ। ତ ଆମର ତ ରାତିରେ ଉଠିକି ହେଲା ରୋଷେଇ ହୁଏ, ତାପରେ ସକାଳେ ଆଉ କିଛି ରୋଷେଇ ହୁଏନି, ଚୁଲିକୁ ପୂଜା ହୁଏ। ତ ଆପଣମାନଙ୍କର ବି ସେମିତି ହେଉଥିବ। ତ ଏବେ ଆମର ରୋଷେଇ ହେଉଛି।
ଅରନ୍ଧିବା ପାଇଁ ଏଇଠି ବସିଗଲାଣି କାଟିବା ପାଇଁ।
ରାତି 12ଟା ବେଳେ ଏଇଟା ମନ୍ଦନ ମୁଣ୍ଡରେ ଛେଞ୍ଚା ହବ।
ତୁ ଯେ କ'ଣ ଚାହୁଁଛୁ ମୋତେ ମାରିଦେବେ? ରାତି ଅଧରେ ଏଠି ପଜ ଦଉଛି ମା କାଳୀ।
ସବୁ ମନ୍ଦନ ମୁଣ୍ଡରେ ପକା ହବ।
ଆଥରେ ଏଟା କ'ଣ ତ କାନ ଫୁଲ ବଢ଼ିଆ ହେଇଛି ବେ। ତ ବାପା ଅଙ୍କଲ
ରିଲ୍ କରିକି ଛାଡ଼ିନି।
ନିହାତି। କାଟି ଚାଲ, କାଟି ଚାଲ, କାଟି ଚାଲ, କାଟି ଚାଲ, କାଟି ଚାଲ, କାଟି ଚାଲ।
ଗୀତ ଗାଉଛନ୍ତି।
ବେ ସର୍ଫ ଧୋତେ ଯାਓ, ଧୋତେ ଯାਓ, କାଟି ଚାଲ, କାଟି ଚାଲ, କାଟି ଚାଲ।
ଆଜି କା ବର୍ଥଡେ ଅଛି ନାହିଁ ତ 12ଟାରେ ଉଠିକି କରିଥାନ୍ତି।
ହଁ, ବଢ଼ିଆ ହେଇଥାନ୍ତା।
ତୋର ମୋର ତୁ କହିଦେ ମୋତେ ହାପି।
ହାପି ବର୍ଥଡେ ସୁମା।
ତୋତେ ହାପି ବର୍ଥଡେ।
କେବେ ଆଣିଥିଲୁ କି ମା? ଏବେ ମୁଁ ଟିକେ ଆସିଥିଲି ତାକୁ ହେଲ୍ପ କରିବା ପାଇଁ। ପୋଟଳ।
ମୁଁ ବାଛିଥିଲି।
ଆଉ ନା, ଦୋକାନ କିଣିଲା ଗାଣ୍ଡି ତ ଗାଣ୍ଡି ଏଇଟା ପିନ୍ଧିଥାଏ।
ତୁମେ କ'ଣ କହିବ? ମୁଁ ତୁମକୁ ହେଲ୍ପ କରିଦେବି।
ବହୁତ ଖୁସି ଲାଗିଲା। ତାପରେ ଆମେ ଯେରକ ଶୋଇବା, ଆଉ କେହି ଶୋଇବାନି କୁକୁର ଭଳିଆ।
କୁକୁର ନୁହେଁ, ଗଧ ଭଳିଆ।
ନା, କୁକୁର ଉଠି ପଡ଼େ।
କୁକୁର ଉଠି ପଡ଼େ, ଆମେ ଉଠିବାନି ବିଲକୁଲ ବି।
ଓ ମାଇ ଗଡ୍।
ସୁମା, ଦେଖ ଦେଖ, ମୁଁ ତୋର ଏଇଟା ଭୁସି ଦେଇଛି ଦୁର୍ଗା। ଆପରେ ଦୁର୍ଗା ପୂଜାଟା ଆସୁଛି, ମୁଁ ତାକୁ ସେଇଟାରେ ଭୁସିଦେବି। ତ୍ରିଶୂଳରେ ଭୁସିଥିଲେ, ମୁଁ ତୋତେ ଏଇଟାରେ ଭୁସିଦେବି। ଏଇଟା।
ଦେମି।
ପତ୍ର ଆଣିଲେ କେତେ ସୁବିଧା ହେଇଯାନ୍ତା।
ସେନା ଅଧାରୁ ଭାଙ୍ଗି ଯାଉଛି।
ବନ୍ଦ କରିଦେଲେ କି?
ସବୁ ଭାଜା ସରିଗଲା। ଭାଜା ଭୁଜି ସବୁ ତରକାରୀ ରାନ୍ଧା ସରିଯାଇଛି, ଏବେ ଖିଆ ହେଉଛି। ବା ବା, ତାହେଲେ ଦେଖି ନଉଛନ୍ତି ସମସ୍ତେ। ଆଉ ଏଇଠି ବି ବହୁତ ସାରା ତରକାରୀ ଅଛି। ଏଇଟା ଆମ୍ବଳିଆ, ଆଉ ଏଇଟା ଚିଙ୍ଗୁଡ଼ି ମାଛ, ଆଉ ଏଟା ଛତୁ ଭଜା, ଆଉ ଏଟା ମାଛ କଷା, ଏଟା ଆଉ ଗୋଟେ ମାଛ କଷା, ତାପରେ ଏଇଟା ଚିଙ୍ଗୁଡ଼ି ମାଛ ଭଜା, ତାପରେ ଏଟା ହେଲା ମାଛ ତାଟିଆ ବସା, ଆଉ ଏଠି ଆମର ପଖାଳ, ଆଉ କାହିଁ, ଆଉ ଏଇଟା ଘଣ୍ଟ। ଏତେ ସାରା ହେଇଛି। ଆପଣମାନେ ଯଦି ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆସିପାରନ୍ତି। ଖାଇକି ଏଠି ପୁରା ଶୋଇ ପଡ଼ିଛନ୍ତି, ପୁରା ବହୁତ ଥକି ଯାଇଛନ୍ତି। ପେଟେ ଖାଇକି ଆହୁରି ଡବଲ ଖାଇକି ନାଇଁ ସନ୍ଧ୍ୟା ଚାଲିଆଇଲାଣି। ଖାଲି ପଖାଳ ସେ ଖାଇତେ ହେଇଛି, ଖାଲି ପଖାଳ, ତରକାରୀ ବିନା ତରକାରୀରେ ସେ ଖାଲି ଖାଉଛି ପଖାଳ। ମୁଁ ଏବେ ପର୍ଯ୍ୟନ୍ତ ଗାଧେଇନି। ଗାଧେଇକି ଓ ଦେହ ହାତ ପୁରା ବଥା ହେଇଛି, ମତେ ଯାକ ଲାଗୁଛି ଜ୍ୱର ଧରିଯାଇଛି।
ଦେଖନ୍ତୁ, ସୁମା ମତେ ଚାପିକି ମାରିଦେଲା।
ମରିବୁନି ତୁ ଏତେ ଜଲ୍ଦି। ତ ଆଉ କେତେ ଥର ଖାଇବୁ ବନ୍ଦନା?
ମନ୍ଦନା ଥରେ ଖାଇଛି, ଆଉ ଥରେ ହେଲା ଖାଇବ। ତ ସେ ଶୋଇଛି, ତାର ହେଲା ମାନେ କିସ ହଜମ କରୁଛି। ଲୋକ ଚାଲିକି ହଜମ କରେ, ସେ ଶୋଇକି ହଜମ କରୁଛି।
ସେଇଠି ଶୋଇପଡ଼।
କରିକି ନେଇ ଆସିଲି। ଆସିକି ଶୋଇ ହେଉଛି, ଲଜ୍ଜା ଶରମା ନାହିଁ। ସନ୍ଧ୍ୟା ହେଲାଣି ନା। ଟିକେ ଗହଣା ଦୋକାନକୁ ଯିବି, ମୋର ସବୁ ଚେଞ୍ଜ କରିବାର ଅଛି। ମୋ ମା ନୂଆ ପାଉଁଜି ଆଣିଥିଲା, ଏଇଟା ବଡ଼ ହେଇଗଲା, ତ ତାର ବି ଚେଞ୍ଜ କରିବାର ଅଛି। ଆଉ ଇଏ ଯିବେ, ଭଦ୍ର ବ୍ୟକ୍ତି ଯିବେ, ବ୍ରେସଲେଟ୍ ବୁଝିତେ କେତେ ଟଙ୍କା, ତାପରେ ଆଣିବେ, ନହେଲେ ନାହିଁ। ତ ମୋର କାଳୀ ପୂଜା ବେଳକୁ ଟିକେ ଆସିବ, ଆପଣମାନଙ୍କୁ ବି ଦେଖେଇବି।
ରଖିଦିଅ ଏଟା, ପୁଣି କହିବ ଆମର ନେଇ।
ଏଇଟା ଗୋଟେ ଭଲ ଲାଗୁଛି ନା?
କତେ ଭଲ ଲାଗେ।
ମେସିନ୍ ପାଉଛି।
ହାତରେ ହଉଛି।
ଏଇଟା ବି
ଆଗରୁ ହାତରେ ତିଆରି ହଉଥିଲା।
ଏଇ ତିନିଟା
ଆଗରୁ ଚୁଲା ଗ୍ୟାସ୍ ହେଲା କେନ?
ଝରା ବେଶୀ ହୋଇଛି।
ସେ ଡରୁଛନ୍ତି କାର୍ଡ ଯଦି ତୁ ହେଲା ଉଠେଇକି ନେଇ।
ନା ବୁଢା।
ଦେନି, ପାଉଡର ଦେଇକି ଦେଖ କେତେ।
ଖାଇଛୁ କିସ?
ସେଟା ଦେନି।
ଏଇଟା ମୋର ନୂଆ ପାଉଁଜି ଆସିଲା, ଆଉ ଏଇ ମୁଦିଟା ଆସିଲା। ଆଉ
ମୋର ଏଇଟା 1700 ନେଇଛି।
ୟାର ଏଇଟା ପୁରୁଣାଟା ଖାଲି ଖାଲି ଦେଖି। ଆଉ ମୋ ମାର ଏଇ ପାଉଁଜିଟା ଆସିଲା। କହିବେ କେମିତି ହେଇଛି?
ଏବେ ଆଣ୍ଟିଙ୍କୁ ନେଲ୍ ପଲିସ୍ ଲଗେଇ ଦଉଛି।
ଗୋଡ଼ରେ ସରିଯାଇଛି, ଆଉ ଏବେ ହାତରେ। ତାପରେ ମୁଁ ପୁଣି ଆବେଳେ କେବେ ଆସିନେ ଆବେଳେ ଲଗେଇଦେବି।
ଏଠି ଟ୍ରେଜେରୀ ଖୋଲୁଛି, କ'ଣ ଅଛି, କ'ଣ ଅଛି?
ତା ଭିତରେ ମୋ ସବୁ ଅଛି, କିସ ନାହିଁ କୁହ?
ବାସନ କୁସନ, ଡବା, ହାଣ୍ଡି କଢ଼ା, ଡେଗିଚି, ସେଇଗୁଡ଼ା ସବୁ।
ଏତେ ସାରା ଜିନିଷ ଦେଖିପାରୁନଥିବେ।
ବିରିୟାନୀ ହବ ବି।
ଦେଖିପାରୁଥିବେ, ବହୁତ ନେଇକି ଯିବା।
ହଁ, ସେଇ ତ କଥା।
ବୋହିକି ନେଇ ହବନି।
ଏଠି ଆଉ ଗୋଟେ ଖୋଲିଲା, ଏଟାରେ ବି ଆହୁରି କିଛି ଥିବ, ଯାହା ଥିବ ଆଜି ସବୁ ଲୁଟିନ। ଏଇ କଂସା ନୁଟା, ଗ୍ଲାସ୍, ଥାଳି, ଆଇସ୍କ୍ରିମ୍ ଡବା, ବେଗ।
ସବୁ କିଛି ଅଛି।
ହାଣ୍ଡି କଢ଼ା, ଡେଗିଚି, ମସିଣା ବେ।
ସବୁ ହଟକେସ୍, ସେ ପାଛିଆ, ତା ଭିତରେ ସବୁ ହାଣ୍ଡା। ସେ ଯେ ମୋ ମାର ସବୁ ବାହାଘର ପିତ୍ତଳ ଇଟିଲି ଛାଞ୍ଚ, ହାଣ୍ଡା, ବେଲ
ହାଣ୍ଡା, ହାଣ୍ଡି, ହାଣ୍ଡି, ହାଣ୍ଡି।
ସବୁ କିଛି।
ବାହାର କରିଛି। ଏଇଟା ଗୋଟେ ଛୋଟ ମଗ୍। ଯେ ଭାବୁ କିଏ ଭାବୁଥିବେ କପ୍, କିନ୍ତୁ ଏଇଟା ଆମ ପାଇଁ ଛୋଟ ମଗ୍, ଛୋଟ ହଟକେସ୍, ଛୋଟ ଛୋଟ।
ଏତିକ। ଆଉ ଏଇଠି ଦେଖନ୍ତୁ, କେରକ ଭିଣିକି ପକେଇଛେ, ସେ ସଫା କରିକି ସବୁ ବେଗରେ ପୁରା ହବ। ତାପରେ କାଲିକି ଘରକୁ ଆମେ ଯିବା ମେସ୍ ଛାଡ଼ିକି। ଦୁଃଖ କଥା, ଖାଇତେ ପାଇବାନି।
କାଲିକି ଘରକୁ ଯିବା ମେସ୍ ଛାଡ଼ିକି। କିସ ଯେ କହୁଛି ସେ।
କହିଦେନି ବେଖିଆଲ ମାନେ ତାଇସର। ତ କାଲି ଘରୁ ଛାଡ଼ିକି ଯିବା ମେସ୍, ତ ଦୁଃଖ କଥା, ଖାଇତେ ପାଇବାନି।
ଟିଂ ଟିଂ ଟିଂ। ଟିଂ ଟିଂ।
ବହୁତ ମନ ଦୁଃଖ ଏଇଥିପାଇଁ।
ଟିଂ ଟିଂ। ମୁଁ ଦେଖ କେମିତି କ୍ୟାମେରା ହଲଉଛି।
Video shooting.
Reels ପୁରା ତା ଭିତରକୁ ପଶିଗଲୁଣି।
ଏଇଟା ମୁଇଁ ଆଣିଥିଲି, ଦେଖ, ଫଳ ରଖିବା ପାଇଁ।
ଫୁଲ ଚାଙ୍ଗୁଡ଼ି।
ଫୁଲ ଚାଙ୍ଗୁଡ଼ି ନା?
ଦେଖନ୍ତୁ, ସେ କେମିତି ଫାଳେ ପଶି ଯାଇଛି, ପଶି ଯାଇଗଲା ସୁମା, ଆଉ ବାହାରି ପାରୁନି, ରକ୍ଷା କର। ଘୁଷୁରି।
ବାବା, ସବୁ ବିରାଟ ବିରାଟ ବଡ଼।
ସେଇଟା ଦେଖ, ପୁରା ପୁରା। ଏଇଟା କୁନିଟେ ହେଇଛି, ଡଙ୍କା ବାଢିବୁ ଟିଂ।
ଏଟା ଡାଲି ବାଟି।
ଓହୋ, ତା ଭିତରୁ ବାହାରି ସାରିଲାକୁ।
ମୋ ଜିନିଷ କାଟୁ କାଟୁ ରୋକା ରହିଗଲା।
ଏଇଟା କୁନିଟେ ହେଇଛି, ଏଇଟା ବଡ।
ଏଇଟା ଟିକେ ବଡ଼ କିଛି ନୁହେଁ ଯେ କୁନି ହେଇଛି, ଏଟା ଖାଲି ଡାଲି ଖଣ୍ଡେ। ୟା ଭିତରେ ମାଛ ଫାଛ ଦରକାର, ୟା ଭିତରେ ମାଛ ଭାଙ୍ଗା, ତୁ କିଛି ଗୋଟେ ଅଲଗା ଜିନିଷ ବି ସବୁ ଉଠି ପାରିବ।
ଏଇଟା ଗୋଟେ ଅଛି ପ୍ଲାଷ୍ଟିକଟା।
ତ ସେଟା ହେଲା ଇଏ ପାଇଁ।
ମାନେ ଏଇଟା ଫାଇନାଲ ଫାଇନାଲ। ଦେଖେଇବା କିସ କିସ ନେଇକି ଯାଉଛି, ଦେଖେଇବା ନୂଆ ମେସ୍ ପାଇଁ।
ଆମର ଏଇଠି ମାଛ ଭଜା ହେଉଛି ଆଉ ସେଠି ଛତୁ ଭଜା ହେଉଛି। ଆଜି ରାତିରେ ଆମେ ଖାଇବା, ତାପରେ ପୁଣି ସକାଳେ ଏଠି ମେସ୍କୁ ଯିବା।